କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ଓ ମହାକାଳପଡ଼ାର ପାନୀୟ ଜଳ ସମସ୍ୟା ଘୋର ଉତ୍କର୍ଷ ଦେଖାଦେଇଛି, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା କିଷାନ କଲ୍ୟାଣ ସଂଘ ଜରିଆରେ ଶତାଧିକ ମହିଳା ପୁରୁଷ ରାଜ୍ୟ ସଭାପତି ରାଜକିଶୋର ଦାସ, ଜିଲ୍ଲା ସଭାପତି ସୁପ୍ରଭା ମଲ୍ଲିକଙ୍କ ନେତୃତ୍ୱରେ କେନାଲ ଛକଠାରୁ ପାଣି ପାଇଁ ନାରା ଦେଇ ବିଡ଼ିଓଙ୍କ ନିକଟରେ ପହଞ୍ଚିଥିଲେ। ମଙ୍ଗଳପୁର, ବିଜୟନଗର, ତେରଗାଁ, ସାମନ୍ତସିଂହପୁର, ମାଳିଅଞ୍ଚ, କାନପୁର, ବଡ଼କୁଲୁ ଗ୍ରାମକୁ ତୁରନ୍ତ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବା ସହିତ ସପ୍ତାହ ମଧ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଗାଇ ଦେବା ପାଇଁ ଆଲୋଚନା ହୋଇ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଯେଉଁ ଗ୍ରାମରେ ଉଜ୍ଜଳ ଆଲୋକ ନାହିଁ, ସେହି ଗାଁକୁ ବିଦ୍ୟୁତ୍ ଖୁଣ୍ଟରେ ଡିଜିଟାଲ ଲାଇଟ୍ ଲଗାଇବା ଓ ରାସ୍ତାର ସମସ୍ୟା ପାଇଁ ଆଲୋଚନା ଦେଇଥିଲେ। ଏହି ଶୋଭାଯାତ୍ରାରେ ସମାଜସେବୀ ମନୋରଞ୍ଜନ ଜେନା, ସସ୍ମିତା ମଲ୍ଲିକ, କଣ୍ଢେଇ ମଲ୍ଲିକ, ମାନସ ମଲ୍ଲିକ, ଚନ୍ଦନ ପାତ୍ର, ରୋହିତ ମଲ୍ଲିକ, ମାନସୀ ମଲ୍ଲିକ, ବାବୁଲି ସେଠୀ, ପ୍ରେମାନନ୍ଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। Bureau report, Basudha media.
ଆପଣଙ୍କ ପରିଚୟ ଦିଅନ୍ତୁ।
ଆପଣ ବାବୁଲି ସେଠୀ, ସାମନ୍ତ ସିଂହାରପୁର, ତେରଗାଁ ପଞ୍ଚାୟତ।
କଣ ହେଇଛି ସମସ୍ୟା, ଆଜି ଆସିଛନ୍ତି?
ସମସ୍ୟା ପ୍ରଥମ ପାଣିର ବହୁତ ଅସୁବିଧା। ତାପରେ ଘର ବି ଲୋକମାନଙ୍କର ନାହିଁ, ଏପର୍ଯ୍ୟନ୍ତ ମିଳୁନି। ଯେଉଁ ବସୁଧା ଯୋଜନା ହେଇଥିଲା, ଏପର୍ଯ୍ୟନ୍ତ ବି କିଛି ଟ୍ୟାପ୍ ଫ୍ୟାପ୍ ବସିଲାନି କି ପାଣି ଫାଣି କିଛି ସୁବିଧା ହେଇନି।
କ'ଣ କରିବେ, ଆଗକୁ ନିର୍ବାଚନ ଅଛି?
ଆଗକୁ ଯଦି ନିର୍ବାଚନ ଭିତରେ ଯଦି ଏସବୁ ସୁବିଧା ନ ଦିଆଯାଏ, ଭୋଟ କେହି ଟୋଟାଲ ଦେବେ ନାହିଁ।
ଭୋଟ ବର୍ଜନ କରିବେ?
ବର୍ଜନ କରିବେ।
ଆପଣଙ୍କ ନାଁ କହିବେ?
ଆପଣ ପରିଚୟ ଦେବେ।
କଳ୍ପନା ମଲ୍ଲିକ, ମୋ ଘର ତେରଗାଁ। ମୁଁ ଏଇଠିକି ଆସିଛି କେବଳ ଦାବିପତ୍ର ଦେବା ପାଇଁ ଯେ ଆମ ଗାଁରେ ପାଣି ନାହିଁ କି ଆମ ଗାଁ ବ୍ୟକ୍ତିଗତ କଥା କହୁନି, ମୁଁ ସବୁ ଜିଲ୍ଲାର ସବୁ ପଞ୍ଚାୟତର କଥା କହୁଛି ଯେ ଆମ ପାଣି ଯୋଗାଇ ଦିଆଯାଉନାହିଁ କି ଲାଇନ୍ ନାହିଁ। ମାନେ କୋଉଥରେ ଗୋଟେ ଟ୍ୟୁବୱେଲରେ 250 ଲୋକ କି 500 ଲୋକ ବି ଚଳିପାରୁଛନ୍ତି କି ଗୋଟେ ଲାଇନ୍ ଯେଉଁଥିରେ ସୁବିଧା ବି ମିଳିପାରୁନି। ଗାଁ ଗାଁରେ ମାନେ ଲାଇଟ୍ ବି ନାହିଁ, କୋଉଥିରେ ବି ମାନେ ସୁବିଧା ନାହିଁ। ସବୁଥିରେ ଆମେ ଅସୁବିଧାରେ ହିଁ ଅଛୁ। ଏତିକି ଅନୁରୋଧ କରୁଛୁ ଯେ ଆମକୁ ସେଇଟା ସୁବିଧା ଦିଆଯାଉ।
ରାଜକିଶୋର ପ୍ରଧାନ, କିଷାନ କଲ୍ୟାଣ ସଭାପତି, ଓଡ଼ିଶା।
କଣ କହିବେ, ଆଜି ଯୋଉ ବ୍ଲକ ଘେରାଉ କରୁଛନ୍ତି, କଣ ଦାବି ରହିଛି?
ବ୍ଲକ ଘେରାଉ ଆମେ ବର୍ତ୍ତମାନ ପାଇଁ କରିନୁ। ଗୋଟେ ପ୍ରତିବାଦ, ଆମେ ଦାବିପତ୍ର, ସାଧାରଣ ଜନସାଧାରଣ ଅଭିଯୋଗ ପରେ ଗୋଟେ ଦାବିପତ୍ର ଆଜି ଦେବୁ। ମୌଳିକ ସମସ୍ୟାରେ ବହୁତ ଲୋକମାନେ, ମହାକାଳପଡ଼ାବାସୀମାନେ ବଞ୍ଚିତ ହେଇ ଅଛନ୍ତି। ସାଧାରଣତଃ ଆଜି ଖରା, ଏତେ ବଡ଼ ଖରା ଦିନ ଆରମ୍ଭ ହେଇଗଲାଣି, ଭୀଷଣ ଖରା, ପାନୀୟ ଜଳ ଟୋପେ ନାହିଁ ପିଇବା ପାଇଁ, ଟ୍ୟୁବୱେଲ୍ ଖରାପ। ବସୁଧା ଯୋଜନାରେ ବର୍ତ୍ତମାନ ପାଇଁ ଦେଖିଲା ବେଳକୁ ପାଣି ସବୁଆଡ଼େ ଯାଉଛି, ଗଭର୍ଣ୍ଣମେଣ୍ଟର ସପ୍ଲାଇ ପାଣି ଦେଖିଲା ବେଳକୁ ଏ ଗାଁକୁ ସପ୍ଲାଇ ପାଣି ବହୁତ ନାହିଁ। ଆଜି ଗୋଟେ ଦିନ 24, ଆଜି 4 ତାରିଖରେ, 4ରେ ବାଜି ଆଜି ଅଙ୍ଗୁଳି ପଞ୍ଚାୟତ 25 ନମ୍ବର ଜୋନ୍, ଆଜି ଅତନୁ ବାବୁ ମାନ୍ୟବର ମନ୍ତ୍ରୀ ଏଠିକାର, ସିଏ ସେଠି ଆଜି ପାଣିର ଉଦ୍ଘାଟନ କରୁଛନ୍ତି। ହୁଏତ ଏଠି ଲୋକ ପାଣି ପାଉନାହାନ୍ତି, ତାଙ୍କ ନିର୍ବାଚନ ଲୋକ ଖାଁ କାହିଁକି ଖରାରେ ଆସିକିରି ଏଠି ବ୍ଲକ ଆଗରେ ଆସି ଧାରଣା ଦେବା ପାଇଁ ବସିଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀକି ଏଠି ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ଯଦି ୟାଙ୍କର ବିଚାର ମିନିମମ୍ 3 ଦିନ ଭିତରେ ଯଦି ସର୍ଟ ଆଉଟ୍ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲୋକମାନେ ଧାରଣାରେ ବସିବେ।
Thank you sir. ଆପଣ ପରିଚୟ ଦେବେ?
ମନୋରଞ୍ଜନ ଜେନା, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ କାର୍ଯ୍ୟକାରୀ।
କହିବେ, ଆଜି ଯୋଉ ଦାବିପତ୍ର ଦେଉଛନ୍ତି, କଣ ଦାବି ରହିଛି?
ଦାବି ହେଉଛି ସାଧାରଣ ଲୋକଙ୍କର ଜୀବିକାର କଥା, ବଞ୍ଚିବାର ରାହା, ଯାହା ସାମ୍ବିଧାନିକ ଅନୁଯାୟୀ ହେଉଛି ମୌଳିକ ଅଧିକାର। ସବୁ ଲୋକଙ୍କୁ ପାନୀୟ ଜଳ ଦିଆଯିବା ପାଇଁ ରାଜ୍ୟ ସରକାର ମେଘା ଜଳ ପ୍ରକଳ୍ପ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ପ୍ରାୟ 50,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବି ବିନିମୟ ହେଉଛି। ଏଠି ମହାକାଳପଡ଼ାରେ ବି ମେଘା ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ମାନେ 5 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, 4 ବର୍ଷ ହେଇଗଲା। କିନ୍ତୁ ଆଜି ଯାଏ ମହାକାଳପଡ଼ା ଯେକୌଣସି ଗାଁକୁ ଗଲେ, ଯେଉଁ ବସ୍ତିକୁ ଗଲାଠୁ ଲୋକ ଗରା ଦେଖିକିରି ଗୋଡ଼ଉଛନ୍ତି ଯେ ଆମକୁ ପାଣି ନାହିଁ ତ ଭୋଟ ନାହିଁ। ଏବଂ ଯେତେବେଳେ ମାଟ୍ରିକ ପରୀକ୍ଷା ଚାଲିଛି, ଯେତେବେଳେ ଏବେ +2 ପରୀକ୍ଷା ଚାଲିଛି, ମାନେ ପରୀକ୍ଷା ବର୍ଷ, ସେଇ ସମୟରେ ଲାଇନ୍ କଟ୍ ହେଉଛି ଏବଂ ଖୁଣ୍ଟରେ ସର୍ବସାଧାରଣରେ ବିଜୁଳି ଉଜ୍ଜଳ ଆଲୋକ ଦିଆଯାଇ ନାହିଁ ଗାଁକୁ, ଯେଉଁଠିକି ଏଠି ଘୋର ସମସ୍ୟା ରାତିରେ ଲୋକ ହେଉଛନ୍ତି। ଏବଂ ବିଶେଷ କରି ଦଳିତ ସାହିମାନଙ୍କୁ ଗଲେ, ଯେଉଁମାନଙ୍କ ତ ଘର ମିଳିନାହିଁ, ଜାଗା ମିଳିନାହିଁ, କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ସେମାନଙ୍କ ଗାଁକୁ ହୁଏତ ଆଉ ମାସକ ପରେ ବର୍ଷା ଦିନରେ ଯାଇ ହେବ କି ନାହିଁ, କଚା ରାସ୍ତା ଅଛି। ତେଣୁ ଏଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସବୁବେଳେ ମନ୍ତ୍ରୀ ଦେଖି ଆସିଛି, କେନ୍ଦ୍ରାପଡ଼ା ସବୁବେଳେ ମନ୍ତ୍ରୀ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ବି ଅଛି, କିନ୍ତୁ ଏଠି ସବୁଠାରୁ ପରିଚିତ ଚେହେରା ହେଉଛି ଗ୍ରାମାଞ୍ଚଳରେ ବିକାଶ ସତ୍ତ୍ୱେ ଯେମିତି ବିନାଶ ହେଇଯାଇଛି। ତେଣୁ ସେଇଥିପାଇଁ ଆଜି ଜିଲ୍ଲା କିଷାନ କଲ୍ୟାଣ ସଂଘ ନେତୃତ୍ୱରେ ସୁପ୍ରଭା ମଲ୍ଲିକ, ରାଜକିଶୋର ପ୍ରଧାନ ଏବଂ ସସ୍ମିତା ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଲୋକ ଆଜି ବିଡ଼ିଓକୁ ଏକ ଚେତାବନୀ ଦାବିପତ୍ର ଦେଲେ। ବିଡ଼ିଓ ମହୋଦୟ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅନ୍ତୁ, ନଚେତ ଏହାର ଯେଉଁ ପ୍ରତିଫଳନ ହେବ।
ଭୟଙ୍କର ପ୍ରତିଫଳନ ଏବଂ ଲୋକ ଚାହିଁଲେ ଆଇନକୁ ବି ହାତକୁ ନେବେ। ଗଣଧାରଣାଟା ହେଉଛି ସାମାନ୍ୟ, ଆଇନକୁ ବି ହାତକୁ ନେଇଯିବେ ବଞ୍ଚିବା ପାଇଁ।
Thank you. ଦେବେ ପରିଚୟ ଦେବେ।
କିଷାନ କଲ୍ୟାଣ ସଂଘ ଜିଲ୍ଲା ସଭାନେତ୍ରୀ ସୁପ୍ରଭା ମଲ୍ଲିକ।
ଯୋଉ ଦାବିପତ୍ର ଦେଇଛନ୍ତି, ଦାବିପତ୍ର କ'ଣ ରହିଛି ଦାବି ସବୁ?
ଆଜି ଖାସ କରି ପାଣି ସମସ୍ୟା ନେଇକି ମୁଁ ଆସିଛି। ପାଣି ହିଁ, ଆପଣ ଜାଣିଥିବେ, ଜଳ ହିଁ ଜୀବନ। ଜଳ ବିନା ମଣିଷ ବଞ୍ଚିବା ଅସମ୍ଭବ। ଯୋଉଟାକି ମୁଁ ଆଜି 7ଟା ପଞ୍ଚାୟତରେ ବୁଲିଛି। 7ଟା ପଞ୍ଚାୟତରେ ଯୋଉ ଗ୍ରାମ ସବୁ ଅଛି, ସେ ଗ୍ରାମରେ ଦେଖିବାକୁ ମିଳୁଛି ଗୋଟେ ଟ୍ୟୁବୱେଲରେ କୋଉଠି 200 ପରିବାର, କୋଉଠି 300 ପରିବାର ଏମିତି ଚଳୁଛନ୍ତି। ଆଉ ସେ ଟ୍ୟୁବୱେଲରେ ଠିକ୍ସେ ବି ପାଣି ଆସୁନି। ଯେତେବେଳେ ଟ୍ୟୁବୱେଲ ଖରାପ ହେଉଛି, ସେଠି ଏଇଠି ଯୋଉ ବ୍ଲକରେ ଯୋଉ ରହିଛନ୍ତି, ଦାୟିତ୍ୱରେ ପଦପଦବୀରେ ରହିଛନ୍ତି, ସେମାନେ 20 ଟଙ୍କା ଲେଖା ଦେଲେ ସେମାନେ ଯାଇକି ବାଗେଇବେ। ଆଉ ସେଠିକାର ଯୋଉ ବସ୍ତି ଲୋକମାନେ ଅଛନ୍ତି, 20 ଟଙ୍କା ଲେଖା ଆଦାୟ କଲା ପରେ 15 ଦିନ ପରେ ଯାଇକି ସେ ଟ୍ୟୁବୱେଲ ଗୁଡ଼ା ସଜଡ଼ା ହେଉଛି, ଯୋଉଟାକି ମା ମାନେ ସ୍ୱତନ୍ତ୍ର ଭାବରେ ମୋ ସାମ୍ନାରେ ସେଟା କରିଥିଲେ, ଯୋଉଟାକି ମୁଁ ଭିଡ଼ିଓ ବି ସବୁବେଳେ ସେୟାର କରେ, ଆପଣମାନେ ବି ଦେଖିଥିବେ। ତେଣୁ ପାଣି ସମସ୍ୟା ଦୂରକରଣ ପାଇଁ ଆଜି ଏ ମହିଳାମାନଙ୍କୁ ମୁଁ ଆଣିକି ଆସିଥିଲି ଆଉ ବିଡ଼ିଓଙ୍କୁ ଦାବିପତ୍ର ଦଉଛି। ନିର୍ବାଚନ ଆଗରୁ ପାଣି ସମସ୍ୟା ଦୂରୀକରଣ ହେବା ଦରକାର। ଯଦି ନହବ, ତାହେଲେ ୟା ପରେ ବହୁତ ବଡ଼ ଧରଣର ଆମେ ଧାରଣା ଦେବୁ। ଆଉ ମା ମାନେ ଚ୍ୟାଲେଞ୍ଜ ଦେଇଛନ୍ତି, ଟୋଟାଲ ଭୋଟରୁ ନିର୍ବୁଦ୍ଧ ରହିବେ, କାହାକୁ ହିଁ ସେମାନେ ଭୋଟ ଦେବେନି।